ଗାଇଜ, ଏଠି ଏତେ ଭିଡ଼ ନା, ଟୋଟାଲି ଯାଇ ହେଲାନି ରଥ କତିକି। ଭିଡ଼ ଏତେ ଯେ ମୁଁ ପଳେଇ ଆଇଲି, ବାକି ରସି ବି ଛୁଇଁନି। ଗାଇଜ, ଏଟା ଦେଖ, ଗୋଟେ ସ୍କାନର ଧରି ବୁଲୁଛନ୍ତି। ଯାହାର ଫୋନ୍ ପେ ଅଛି, ଯାହାର କ୍ୟାସ୍ ନଥିବ, ଫୋନ୍ ପେ ଡାଇରେକ୍ଟ କରିବ। Hey guys, good morning, welcome to my new vlog. ତ ଏବେ ଜଷ୍ଟ ଉଠିଲି ଆଉ ପୁରା ମେଘ ଯେ ରାତି ସାରା ହେଉଛି ପୁରା। ସକାଳୁ ଦେଖ, ଆଜି ପାଗଟା କୋଉଭଳିଆ ଦେଖ, ସକାଳୁ ସକାଳୁ ପୁରା ଅନ୍ଧାର। ବାକି ଗାଇଜ, ଆଜି ହେଉଛି ରଥଯାତ୍ରା, ତ ଆମେ ସମସ୍ତଙ୍କ ତରଫରୁ ହାପି ରଥଯାତ୍ରା। ବାକି ମୁଁ ଏখানে ବ୍ରସ୍ କରିଦିଏ। ଗାଇଜ, ମୁଁ ଆମ ଖଟରେ ବସି ବ୍ରସ୍ କରୁଛି ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲି। ଦେଖ, ଏଠି ଥୁଆ ହେଇଛି, ଏଠି ଗୋଟେ ଆମ୍ବ, ତିନିଟା ଆମ୍ବ ଥୁଆ ହେଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପୁରା ଲାଇନ୍ କରି ତିନିଟା ଆମ୍ବ ଥୁଆ ହେଇଛି। ପୁରା ବଡ଼ ବଡ଼ ଆମ୍ବ ଗୁଡ଼ାକ। ଦେଖୁନା, କେଡ଼େ କେଡ଼େ ଆମ୍ବ ସେଇଠି ଥୁଆ ହେଇଥିଲା। ସେଇ ଆମ୍ବ ଗଛ ପାଖରେ ନେଇକି ପଳେଇଲି। ଖଟା କରିବୁ?
ହଁ, ଖଟା।
ଆଉ କ'ଣ କରିବୁ?
କେଡେ କେଡେ ଆମ୍ବ। ତୁ ଯା, ଘରକୁ ନେଇକି ଯା।
ତୁ ଏକା ଏକା କେମିତି ଖାଇଦେଲୁ ନା? ମୋତେ ଥରେ ଡାକିବା କଥା। ଗାଇଜ, ଆମ ଚୁଇଁ ଏଠି ପିଠା ଗୁଡ଼ା ସକାଳୁ ଖାଇଲାଣି, ମୋତେ ଡାକୁନି। ଆଉ ଖାଉନୁ, ଏମିତି କାହିଁ କରୁଛୁ? କ'ଣ ହଉଛି? କ'ଣ ଏଇଟା? କ'ଣ ସେଇଟା ଦେଇକି ସ୍କୁଲ ପଳେଇବୁ? ବଢ଼ିଆ ଦେଖାଯାଉଛି। ଦେଖ ଆମ ଚୁଇଁ, ଦେଖିଆ ଦେଖିଆ ଟିକେ ସିଧା ଦେଖିଆ, ଛିଡ଼ା ମାନେ ସିଧା ଟିକେ କେମିତି ଦେଖାଯାଉଛି। ବାସ୍, ବଢ଼ିଆ ଦେଖାଯାଉଛି। ଚୁଇଁ ଆମର ପିଠା ଗୁଡ଼ ଖାଇ ପଳେଇଲା। ଏବେ ମୁଁ ଖାଇମି ପିଠା ଘୁଗୁନି। ତବେ ଖାଇଦେଲି, ବାକି ଏବେ ଚାଲ ବାଡ଼ିରେ, ବାଡ଼ିରେ ବହୁତ କାମ ଅଛି। ତ ଗାଇଜ, ମୁଁ ଏଗୁଣା ଯାଉଛି ବାଡ଼ିକି। ବାକି ଏଠି ଆମ ଗାଈ ଚରୁଛି, ତାକୁ ବି ଜଗିମି। ଆଉ ଏ ଯେଉଁ ଝୁଡ଼ଙ୍ଗ କିଆରି ନା, ସେଗୁଡ଼ା ସବୁ କଟା ହବ। ତ ଦା ନେଇକି ଆସିଛି, ସେଠି ଏଗୁଣା ଯାଇ କାଟିବି। ଆଉ ଆଜି ରଥଯାତ୍ରା, ଭାବିଥିଲି କୁଆଡ଼େ ଯିମି ବୋଲି, ବେକାର ଏଖଣା ବାଡ଼ିରେ ବସିବାକୁ ପଡ଼ିବ। ତ ଏଠି ଆମ କାଳି ଚରୁଛି ତାର ବଢ଼ିଆ। ଏଠି ଘାସ ଦେଖୁଛ ନା କେତେ ହେଇଛି? ପୁରା ଆମ କାଳି ପାଇଁ ବୋବାଲ ହେଇଛି ଜାଗାଟା, ଖାଲି ଘାସ। କାଳି ତାର ଏଠି ଚରୁଥାଉ, ମୁଁ ଯାଉଛି ସେ ଝୁଡ଼ଙ୍ଗ କିଆରି ଗୁଡ଼ା ସଫା କରିବି। ତ ଏଇଟା ହେଉଛି ଆମ ଝୁଡ଼ଙ୍ଗ କିଆରି। ବାକି ଗଛରେ ଆଉ ଝୁଡ଼ଙ୍ଗ ତ ହେଉନି, ସେଇଥିପାଇଁ ଯେଉଁ ମୂଳରୁ ପୁରା ସବୁ କଟା ହେଇଯିବ। ତ ଏଇଟା ସବୁ ସଫା ହେବ। ଇଏ ଭେଣ୍ଡି କିଆରି ବି ସଫା ହେବା ପରେ ଭେଣ୍ଡି ଆଉ ବାହାରୁନି। ଏଇଟା ସଫା ହେଇକି ତାପରେ ଧାନ ଚାଷ ହେବ। ଆଉ ଇଏ ଘାସ ଯେଉଁଭଳିଆ ବଣ ହେଇଛି ନା, ଡର ମାରୁଛି, ଆ ଭିତରେ ସାପ ଫାପ ବି ଥିବେ। ଦେଖୁଛ ନା, ପୁରା ମିଚିନିଆ ଘାସ। ତ ଏଇଟା ହେଉଛି ଝୁଡ଼ଙ୍ଗ ମୂଳ। ବାକି ଏଇଠୁ ସବୁ ଏଇଭଳିଆ କଟା ହେବ। ତ ଏଇଟା କଟିଗଲା, ଏ ଡାଳଟା କଟିଗଲା। ଏଇଭଳିଆ ପୁରା ଯେତିକି ଅଛି ସବୁ କାଟିବାକୁ ପଡ଼ିବ ଏଇଖୁଣା। ତ ଗାଇଜ, ଫାଷ୍ଟ ଲାଇନ୍ଟା ଯେତିକି ଥିଲା ସବୁ କାଟିଦେଲି, ଖାଲି ମୂଳ ଗୁଡ଼ା କାଟି ଦେଉଛି। ବାକି ପୁଣି ଆସି ପରେ ଏଇଗୁଡ଼ା ସବୁ କାଢ଼ିକି, ଏ ବାଡ଼ରୁ ସବୁ କାଢ଼ିକି ସଫା ହେବ। ଆଉ ଏବେ ଜ୍ଞାନ ଗେମିଂ ଆସିଗଲା। ଜ୍ଞାନ ଆସିଲେ ମୋର ସୁବିଧା ବି ହେଲା, ମୋର ରେକର୍ଡ଼ିଂ କରିବାକୁ କେହି ନଥିଲେ, ତ ଦୁଇ ଚାରିଟା କ୍ଲିପ୍ ବି ନେଇଯିବ।
ମୁଁ ହଉଛି ଜ୍ଞାନ, ଏବେ ମୁଁ ଧରିଛି କ୍ୟାମେରା।
ଗାଇଜ, ଦେଖ, ଗୋଟେ ପାରା ଆସିବ, ଏଇ ପଳେଇଲା ବି। ବସିବ ବସିବ, ସେ ତୋ ହାତକୁ ଯିବ। ଏଇଠିକା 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 ଏଇଠିକା, ମୋ କତିକା ମୋ କତିକା। ହେ, ତ ଗୋଡ଼ରେ ବସିଲା ଯାଇ। ହେ, ପଳେଇଲା।
ବସିବ ବସିବ।
ଏ ଆସିବ ଆସିବ, ଆ ମୋ କତିକା ମୋ କତିକା ବେ ଆସୁନୁ। ହେଇଆ ନା, କୋଉଠି ବସିଲା ଯାଇ। ଏ ବସା ସେଇଟା। ତ ଗାଇଜ, ଏବେ ଅଧା ହେଇଗଲା, ପାଞ୍ଚ ଛଅଟା ଲାଇନ୍ କାଟି ସାରିଲିଣି, ଆହୁରି ରହିଲାଣି ଛଅ ସାତଟା। ବାକି ଗାଇଜ, ଦେହ କ'ଣ ହେଲାଣି ଗରମରେ, ପୁରା ଝାଳ ହେଇଗଲାଣି ଗେଞ୍ଜି ଫେଞ୍ଜି ସବୁ। ଟିକେ ପାଣି ଟିକେ ନେଇକି ଆସିଲେନି?
କିନ୍ତୁ ଖରା।
ତ ଟିକେ ପାଣି ନେଇକି ଆସିବା କଥା ନୁହେଁ? ଆଉ ଗାଇଜ, ଆମ କାଳି ତାରେ ଆସିକି ଦୌଡ଼ି ଓପାଡ଼ିକି ଇଆଡ଼େ ଆସି ବୁଲୁଛି। ସେଠି ବନ୍ଧା ହେଇଥିଲା, ଏବେ ଆସି ଏଠି ବୁଲୁଛି। ଖୁଣ୍ଟ ତାର ଉପାଡ଼ି ଦେଇଛି ନିଜେ ନିଜେ ଟାଣିକି। ତ ଗାଇଜ, ଏବେ ସବୁ କାମ ସରିଗଲା, ଏବେ ଚାଲ ଘରକୁ ଯିବା। ବାକି ଜ୍ଞାନ ଗେମିଂ ବି ତାଙ୍କ ଘରକୁ ଯିବ, ମୁଁ ଆମ ଘରକୁ ଯିବି। ଆଜି ହେଉଛି ରଥ ଟଣା। ତ ଆମ ଗାଁ ଛୁଆ ସେଠି ଗୋଟେ ଅଟୋ ବାଲା ଅଟକେଇ ଦେଇଛନ୍ତି, ଅଟକେଇ ତା ଭିତରେ ପଶିଯାଇଛନ୍ତି ପୁରା। ଅନା ଅନା ସେ କ'ଣ ହଉଛନ୍ତି ମାନେ। ଆଜି କାଲି ଯୁଆଡ଼େ ଯିବ ସବୁ ଏଇଭଳିଆ ଛୁଆ ମେଞ୍ଚେ ନେଖା ଧରି ରଥରେ ପୁରା ରାସ୍ତା କ୍ଲୋଜ୍ କରିଦେଇଥିବେ। ଦବ ପଇସା ଦବ, ତାପରେ ଯିବ ଯାଇକି। ଜୟ ଜଗନ୍ନାଥ। କୁଆଡ଼େ ଯାଇକି ଆଇଲେଣି?
କରସାଇ।
କରସାଇ।
କରସାଇ ଦେଇକି ପୁରା ବୁଲିକି ଆଇଲୁ ଆଉ।
ଫୋନ ପେ ଦେଇଦିଅ।
କଥା ଆରାମ ପଇସା ଆଣେ ରଥା ଏଠି।
ହାୟ ହାୟ ଜୟ ଜଗନ୍ନାଥ।
ଗାଇଜ, ଏଟା ଦେଖ, ଗୋଟେ ସ୍କାନର ଧରି ବୁଲୁଛନ୍ତି। ଯାହାର ଫୋନ୍ ପେ ଅଛି, ଯାହାର କ୍ୟାସ୍ ନଥିବ, ଫୋନ୍ ପେ ଡାଇରେକ୍ଟ କରିବ। ତ ଗାଇଜ, ଆଗେ ଖାଇଦେବା, ତାପରେ ଗାଧେଇବା। ବୋଉ ଖାଉଥିଲା, ତ ତାର ସହିତ ଖାଇଦିଏ। ଆଜି ଭାତ, ଘୁଗୁନି, ଭେଣ୍ଡି ଭଜା, ଏଠି ଗୋଟେ ଖଟା। ତୋତେ କହିଥିଲା।
ଛାଡ଼ିବେନି ଦେଖିବୁ।
ତ ଗାଇଜ, ଆମର ପ୍ଲାନ୍ ଥିଲା ନୂଆ ଗାଁ ଯିବା ପାଇଁ ରଥ ଟଣା ଦେଖିବାକୁ। ଆଉ ମୁଁ ଗାଧେଇ ପିଧେଇକି ବାହାରିକି ବାହାରି ସାରିଲିଣି। ବାକି ଏଇନା ବର୍ଷା ଆରମ୍ଭ ହେଇଗଲା, ପୁରା ଝିପି ଝିପି ହେଉଛି, ତା ସହିତ ଘଡ଼ଘଡ଼ି ବି ମାରୁଛି। ଆଉ ଯାଇ ହେବନି। ଏ ମେଘ ଛାଡ଼ିବ କେତେବେଳେ, ତାପରେ ଯିବୁ। ଲାଗୁନି ବି ଛାଡ଼ିଲା ଭଳିଆ, ପୁରା ବାଦଲ ପୁରା ଘେରି ଯାଇ ଚାରିଆଡ଼େ, ବେକାର ହେଇଗଲା। ତ ଗାଇଜ, ମେଘ ତ ଛାଡ଼ିବନି। ବାକି ଏବେ ଚାଲ ଓଦା ହେଇକି ଯିବା। ସାର୍ଟଟା ବି ଚେଞ୍ଜ କରିଦେଲି, ହ୍ୱାଇଟ୍ ସାର୍ଟଟା ଥିଲା, କଳା ଗଞ୍ଜିଟା ପିନ୍ଧିଲି, ଆଉ ପାଣି ଓଦା ହେଲେ ଜଣା ପଡ଼ିବନି। ତ ଚାଲ ଏବେ କିଶନ ଘର କତିକି ଯିବା, ତା ଗାଡ଼ି ନେଇକି ଯିବା। ତ ଏବେ କିଶନ ଗାଡ଼ି ଆସିଗଲା, ଏବେ ସିଧା ଚାଲ ନାରିକା।
Feel the rhythm in your heart. We're dancing under. We're feeling alive under the moonlight. We're
guys, ବର୍ଷା କମି ଯାଇଥିଲା, ପୁଣି ଏଇଖିଣା ବର୍ଷା ହେଲା, ଜୋରେ ବର୍ଷା ହେଲାଣି, ପୁରା ଓଦା ହେଇକି ଯାଉଛି। ହଁ।
ବାକି ଗାଇଜ, ରାସ୍ତା ସାରା ଖାଲି ଛୁଆ ଯେ ଆଉ ଛାଡ଼ୁନାହାନ୍ତି ବାଟ। ପୁରା 10 10 କରିକି ମେଞ୍ଚେ ଦେଇକି ଆସିସାରିଲିଣି। 15-20ଟା ଜାଗାରେ ଛିଡ଼ା ହେଇକି ଆଇଲି। ଭାଇରେ, ଆଉ ପଇସା ନାହିଁ, ମେଞ୍ଚେ ଦେଇକି ଆଇଲୁଣି। ଗଲା ଆହୁରି ଛିଡ଼ା ହେଇଥିବେ ଦେଖ ରାସ୍ତାରେ। ତ ଏବେ ଆସିକି ପହଞ୍ଚିଗଲୁ, ବାକି ପୁରା ଓଦା ହେଇସାରିଲାଣି ବର୍ଷାରେ। ଆଉ ଏଠି ଗାଡ଼ି ଗୁଡ଼ା ଆମର ରହିଲା, 2ଟା ଗାଡ଼ି ରହିଲା ଏଠି। ଗାଇଜ, ପୁରା ଓଦା ହେଇଗଲେ, ବର୍ଷା ଯେ ଜୋର ହେଉଛି ପୁରା, ମୁଣ୍ଡ ଫୁଣ୍ଡ ପୁରା ଓଦା ହେଇସାରିଲାଣି। ଏବେ ପଇସା ନାହିଁ ବି, ଆମେ ଭାଇ ଦେଇକି ଆଇଲୁଣି ମେଞ୍ଚେ ଆଡ଼େ। ସତରେ ଟାଉନରୁ ଆଇଲୁଣି, ମେଞ୍ଚେ ଆଡ଼େ ଦେଇକି ଆଇଲୁଣି। ତୁ ଆମର ଟିକେ ପରିସ୍ଥିତି ବୁଝ ବେ। ଏଟା କି ରାସ୍ତା ବି, ଏତେ ପାଣି କଣ ଏଠି? ବାଟ ଏଇପଟେ ଜାଣିଛ ନା, ମନ୍ଦିର ବାଟ ବେ? ଏପଟେ ନୁହେଁ, ଏଇପଟେ ରାସ୍ତା, ଏଇପଟେ ଲୋକ ଯାଉଛନ୍ତି ବେ, ଯାଉଛନ୍ତି। ଚାଲ ଗାଇଜ, ଭୁଲ ରାସ୍ତାରେ ପଳେଇ ଆସିଲୁ। ସେଇପଟେ ଆମେ ଡାହାଣକୁ ଯିବା କଥା, ବାଁକୁ ପଳେଇ ଆସିଲୁ। ତ ଗାଇଜ, ଫାଇନାଲି ଆସି ପହଞ୍ଚିଗଲି ମନ୍ଦିର ପାଖରେ। ବାକି ସେଠି ମନ୍ଦିର, ସେଠି ମାଇକି ଫାଇକି ଅଛି, ଶୁଭିବନି ନା। ମୁଁ ସିଏ ନୁହଁ। ଦେଖିଛି କୋଉଠି ତମ ଘର?
ଆମ ଘର ମଙ୍ଗଳପୁର।
ଏଇ ମଙ୍ଗଳପୁର। ହଉ ଯା, ତମର ବ୍ଲଗ ହେଇଯାଇଛି। ଗାଇଜ, ଏଠି ଛୋଟ ଛୋଟ ଛୁଆ ସବୁ ଦେଖା ହେଇଗଲେ। ହଉ ଯା। ତ ଗାଇଜ, ଏଠି ଏତେ ଭିଡ଼ ନା, ଟୋଟାଲି ଯାଇ ହେଲାନି ରଥ କତିକି। ଭିଡ଼ ଏତେ ତ ପଳେଇ ଆଇଲି, ବାକି ରସି ବି ଛୁଇଁନି। ତ ଏଠି ଦହି ପାଣି ଦିଆହେଉଛି, ବାକି ପିଇଦିଏ ଗୋଟେ ଗୋଟେ ଦହି ପାଣି। ତ ଫାଇନାଲି ଗାଇଜ, ଆସି ଗାଡ଼ି ପାଖରେ ପହଞ୍ଚିଗଲୁ। ବାକି ରସି ବି ଧରିନଥିଲି, ରସି ବି ଧରିଦେଲି। ଭିଡ଼ ଯେ କୁହନା ପ୍ରବଳ ମାତ୍ରାରେ। ତ ଚାଲ ଏବେ ଘରକୁ ଯିବା ଆସି। ତ ଏଠି ପୁରା ରାସ୍ତା ବନ୍ଦ, ରଥ ଯାଉଛି, ପୁରା ରାସ୍ତା ବନ୍ଦ, ବାଟ ନାହିଁ। ସାଇଡ଼ରେ ଲୋକ, ଏପଟ ସାଇଡ଼ରେ ଲୋକ। ତ ଘରକୁ ଯିବା ପୂର୍ବରୁ କ'ଣ ଖାଇଦେବା, ଭୋକ ନା ପ୍ରବଳ ଜୋର ଲାଗିଲାଣି। ତ ଏବେ ଜଳଖିଆ ଖାଇଦେବା, ବରା, ଆଳୁ କଷା, ପକୁଡ଼ି ନା ପିଆଜି ଏଗୁଡ଼ା। ତ ଗାଡ଼ି ଏବେ ମୁଁ ଚଲେଇନି, ବାକି ସନ୍ଧ୍ୟା ହେଇଗଲାଣି, ତ ଜଲ୍ଦି ଜଲ୍ଦି ଘରକୁ ଚାଲ। ତ ଏବେ ଆସି ଘରେ ପହଞ୍ଚିଗଲି, ବାକି ଶୀତ ଲାଗିଲାଣି, ଓଦା ଗେଞ୍ଜିଟା ପୁରା। ରଥ ଟଣା ହେଉଥିଲା, ପ୍ରବଳ ଲୋକ ଏଠି। ହେ, ଏଠି ରସି ଧରି, ଖାଲି ରସିଟା ଧରି ସେଠି ଲୋକ ଯୋଉ ଚଟାପଟା ହଉଛନ୍ତି, ମୁଁ ଡରିକି ଏଠି ପଳେଇ
ଛୁଆଟିଏ ଡରିକି ବୁଢା।
ଏ ଛୁଆଟେ ତୁ କହନା, ସେଠି ଯୋଉ ଭିଡ଼, ଏତେ ଭିଡ଼ ଏଠି।
ଡରିକି ପଳେଇଲ ରଥଟା ଟାଣୁ।
ଚଢି ଯାଉଛନ୍ତି ପୁରା। ତାପରେ ମୁଁ ଆସିକି ଲାଷ୍ଟ ଆଡୁ ଟିକେ ଫାଙ୍କାରେ ହେଲା, ଧଇଲି।
ତୁ ମତେ କଣ କହିଲୁ? ନୂଆ ଗାଁ।
ନାରୀ ଗାଁ ନା?
ତୁ ମତେ କଣ କହିଲୁ? ନୂଆ ଗାଁ। ଆମେ କୋଉ ନାରୀ ଗାଁ କହିଥିଲି?
ନୂଆ ଗାଁ ନା ନାରୀ ଗାଁ କହିଥିଲି?
ତୁ ପା ମତେ ନୂଆ ଗାଁ। ମୁଁ ଯେତେ ଥର ପଚାରି ଧନ କୁଆଡେ ଯିବ ନା ନୂଆ ଗାଁ ଯିବ, ନୂଆ ଗାଁ। ମତେ ଭାଉଜ କହିଲା, ଭାଉଜ କଥା ଶୁଣ।
କିଏ ନୂଆ ଗାଁ ନାରୀ ଗାଁ, ମୁଁ କନଫ୍ୟୁଜ ହେଇକି ଭୁଲରେ କହିଦେଇଛି ବୋଧେ। ତମେ ପ୍ୟାଣ୍ଟ ସାର୍ଟ ଗୁଡ଼ା ଚେଞ୍ଜ କରିଦେବା, ପୁରା କାଦୁଅ ହେଇଯାଇଛି ପ୍ୟାଣ୍ଟ, ଗେଞ୍ଜି ପୁରା ଓଦା। ତ ରୋଗା ଏଠି ଇପି କରୁଛି ଖୁଣିଆ। ତୁ ଡଙ୍ଗ ଆଜି ଘରକୁ ଯାଇଥାନ୍ତୁ ବା? କ'ଣ ଖାଇ ତୁ ଚିକେନ କଥା ରହି ଶୁଣିଗଲୁ, ଏଡ଼େ ହିନସ୍ତା ତ ଦାନ୍ତଟା ବଢ଼ିଆ ଦେଖା।
ଖାଇଦିଆ।
ତ ଏବେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଲି, ପୁରା ଓଦା ହେଇଯାଇଥିଲା ସେ ସାର୍ଟ ଗୁଡ଼ା, ମୁଣ୍ଡ ଫୁଣ୍ଡ ବି ପୁରା ଓଦା। ଏଇ ଗଞ୍ଜିଟା ବାପା ପିନ୍ଧୁଛନ୍ତି।
ଆଉ ବାପା ପିନ୍ଧିବ।
ଏଇଟା
ବାପା ପିନ୍ଧୁ।
ଗାଇଜ, ଏଇଟା ଆମ ବାପାଙ୍କ ଗଞ୍ଜି ପିନ୍ଧିଦେଇଛି। ଏଇଟା କେତେବେଳେ ସିଏ ପିନ୍ଧୁଛନ୍ତି ମୁଁ ତ ଦେଖିନି।
ନା ତ ବାପା ପିନ୍ଧିବେ ସବୁବେଳେ, କେତେବେଳେ ପିନ୍ଧିବେ?
ଆଉ ଏବେ ମୋ ଟି ସାର୍ଟ ପିନ୍ଧିଦେଲି, ସେତେବେଳେ ସେଇଠି ଥୁଆ ହେଇଥିଲା, ମୋର ନଜର ହିଁ ନାହିଁ କିଏ ପିନ୍ଧୁଛି ନାହିଁ, ସେଇଟା ପିନ୍ଧିଦେଲି। ବାକି ଏବେ ଇପି ହେଇଗଲା, ତ ଇପି ଖାଇଦିଏ। ତ ରାତିରେ ଖାଇବା ଆଜି ରୁଟି ଡାଲମା। ତ ଗାଇଜ, ଏବେ ଯାଇକି ମୁଁ ଏଡ଼ିଟ୍ ସରିଲା, ବାକି ଟାଇମ୍ର ଦେଖୁଛି କେତେଟା ହେଇଛି, 3:51, ମାନେ 4ଟା ବାଜି ଅଲରେଡ଼ି ଭୋର ହେଇସାରିଲାଣି। ତ I Hope ଆଜିକା ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. ହଁ, ସେଇଆ କହ, ସେଇଆ କହିଦବ, ସେ ତା କହଦବ, ଫୋନ୍ ପେ କରିବ ଦେଖ।
मेरे संग